ଓମ୍ ଶାନ୍ତି। 24 ଫେବୃଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ପାଠ ପଢ଼ାରେ ଅବହେଳା କର ନାହିଁ। ଅବିନାଶୀ ଜ୍ଞାନରତ୍ନରେ ନିଜର ବୁଦ୍ଧି ରୂପୀ ଝୁଲାମୁଣି ପୂର୍ଣ୍ଣ କରି ଚାଲ। ବିନାଶୀ ଧନ ଯୋଗୁଁ ଏହି ଅବିନାଶୀ ରୋଜଗାରକୁ ଛାଡ଼ିଦିଅ ନାହିଁ। ପାଠ ପଢ଼ାରେ ଅବହେଳା କର ନାହିଁ। ଅବିନାଶୀ ଜ୍ଞାନରତ୍ନରେ ନିଜର ବୁଦ୍ଧି ରୂପୀ ଝୁଲାମୁଣି ପୂର୍ଣ୍ଣ କରି ଚାଲ। ବିନାଶୀ ଧନ ଯୋଗୁଁ ଏହି ଅବିନାଶୀ ରୋଜଗାରକୁ ଛାଡ଼ିଦିଅ ନାହିଁ। ପ୍ରଶ୍ନ, ଯେଉଁ ପିଲାମାନେ ବାବାଙ୍କ ଭଳି ଦୟାଶୀଳ ଅଟନ୍ତି, ତାଙ୍କର ଲକ୍ଷଣ ସବୁ କ'ଣ ହୋଇଥିବ? ଯେଉଁ ପିଲାମାନେ ବାବାଙ୍କ ଭଳି ଦୟାଶୀଳ ଅଟନ୍ତି, ତାଙ୍କର ଲକ୍ଷଣ ସବୁ କ'ଣ ହୋଇଥିବ? ଉତ୍ତର, ସେମାନଙ୍କୁ ଜ୍ଞାନର ନିଶା ଚଢ଼ି ରହିଥିବ। ସେମାନେ ଜ୍ଞାନରତ୍ନକୁ ଧାରଣ କରି ଅନ୍ୟମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ୍ ଲଗାଇବେ। ସମସ୍ତଙ୍କୁ ଆସୁରୀ ମତରୁ ମୁକ୍ତ କରି ଚାଲିବେ। 2 ନମ୍ବର ପଏଣ୍ଟ ଅଛି, ବାବା ଯାହା ଶୁଣାଉଛନ୍ତି ତାକୁ ନୋଟ୍ କରିବେ ଏବଂ ଅମୃତ ବେଳାରେ ଉଠି ତାକୁ ଚିନ୍ତନ କରିବେ। ବିଚାର ସାଗର ମନ୍ଥନ କରି ହର୍ଷିତ ରହିବେ। ଗୀତ ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ଶିବଙ୍କର ଜୟନ୍ତୀ କେବେ ହୋଇଥାଏ ଅଥବା ପରମପିତା ପରମାତ୍ମା ଶିବ କେବେ ଅବତରିତ ହୋଇଥାନ୍ତି, ଏକଥା ଭାରତବାସୀ ଜାଣିନାହାନ୍ତି। ତୁମ୍ଭେମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ ଯେ ଶିବ କେବେ ଅବତରିତ ହେଉଛନ୍ତି। ଗାୟନ କରୁଛନ୍ତି ଯେ ରାତ୍ରିରେ ଅବତରିତ ହୋଇଥିଲେ, କିନ୍ତୁ କେଉଁ ରାତ୍ରିରେ? କ'ଣ ଏହି ଯେଉଁ ସାଧାରଣ ଦିନ ରାତି ହୋଇଥାଏ, ଏହି ରାତ୍ରି ଅଥବା ଆଉ କୌଣସି ରାତ୍ରି ଅଟେ? ଏହାକୁ ଭାରତବାସୀ ଜାଣିନାହାନ୍ତି। ଶିବଙ୍କ ବଦଳରେ ସେମାନେ ପୁଣି କୃଷ୍ଣଙ୍କର ଜନ୍ମରାତ୍ରି 12ଟା ବେଳେ ରଖିଦେଇଛନ୍ତି। ଶିବଙ୍କୁ ମାନ୍ୟତା ଦେଉଛନ୍ତି, କିନ୍ତୁ ସିଏ କେବେ ଜନ୍ମ ନେଉଛନ୍ତି ଏକଥା ଜାଣିନାହାନ୍ତି। ଶିବଙ୍କର ଅବତରଣର ଦିନ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ରୁ ବଡ଼ ଦିନ ଅଟେ, କାହିଁକି ନା ସିଏ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଯେବେ ସମସ୍ତଙ୍କ ଉପରେ ଦୁଃଖ ଆସିଥାଏ, ତେବେ ଚିତ୍କାର କରିଥାନ୍ତି ଯେ ହେ ପତିତ ପାବନ ଆସ, ହେ ଈଶ୍ୱର ପିତା ଦୟା କର। ପୋପ୍ ମଧ୍ୟ କହୁଛନ୍ତି, ହେ ଈଶ୍ୱର ପିତା, ଏହି ମନୁଷ୍ୟମାନଙ୍କ ଉପରେ ଦୟା କର। ଏମାନେ ପରସ୍ପରକୁ ମାରିବା ପାଇଁ ପ୍ରସ୍ତୁତ ହୋଇଗଲେଣି, କାହାରି କଥା ବି ଶୁଣୁନାହାନ୍ତି। ସେମାନଙ୍କୁ ଈଶ୍ୱର ମତ ଦିଅନ୍ତୁ। ଘରେ କେହି ଯଦି ବିଗିଡ଼ି ଯାଇଥାନ୍ତି, ତେବେ ସମସ୍ତେ କହନ୍ତି ଯେ ହେ ଈଶ୍ୱର, ଏହାଙ୍କୁ ଭଲ ବୁଦ୍ଧି ଦିଅ, କାରଣ ଇଏ ଆସୁରୀ ମତ ଅନୁସାରେ ଚାଲୁଛନ୍ତି। ଭଗବାନ କିଏ ଏକଥା ମଧ୍ୟ ଜାଣିନାହାନ୍ତି। କହିଦେଉଛନ୍ତି ଯେ ଭଗବାନ ନିରାକାର ଅଟନ୍ତି, ସର୍ବବ୍ୟାପୀ ଅଟନ୍ତି। ପୁଣି ତ କୌଣସି କଥା ହିଁ ରହିବ ନାହିଁ। ତୁମେ ଜାଣିଛ ଯେ ବାବା କିପରି ସାଧାରଣ ବ୍ରହ୍ମାଙ୍କ ଶରୀରରେ ଅବତାର ନେଉଛନ୍ତି। ବ୍ରହ୍ମା କେଉଁଠାରୁ ଜନ୍ମ ହେଲେ ଏକଥା ଭାରତବାସୀ ଜାଣିନାହାନ୍ତି। ଦାଦାଙ୍କର ଚିତ୍ର ଦେଖି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଭାବୁଛନ୍ତି ଯେ ବ୍ରହ୍ମା ବିଷ୍ଣୁଙ୍କର ନାଭିରୁ ଜନ୍ମ ନେଇଛନ୍ତି। ଏବେ ନାଭିରୁ ତ କାହାର ଜନ୍ମ ହୋଇପାରିବ ନାହିଁ। ବିଷ୍ଣୁ କେଉଁଠିକାର ନିବାସୀ ଅଟନ୍ତି? କାହାରି ଜୀବନ କାହାଣୀକୁ ଜାଣିନାହାନ୍ତି। କ'ଣ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁ ସବୁ ବେଦଶାସ୍ତ୍ରର ସାରମର୍ମ ଶୁଣାଇଥିଲେ? ବ୍ରହ୍ମାଙ୍କ ହାତରେ ବେଦ ଦେଇଛନ୍ତି? ଏପରି ମଧ୍ୟ ହୋଇପାରିବ ନାହିଁ। ବାବା ବୁଝାଉଛନ୍ତି, ପ୍ରଥମତଃ ପିଲାମାନଙ୍କୁ ଦେହି ଅଭିମାନୀ ହୋଇ ଏଠାରେ ବସିବାକୁ ହେବ। ଆମେ ଆତ୍ମା ପରମପିତା ପରମାତ୍ମାଙ୍କଠାରୁ ଏହି କାନ ଦ୍ୱାରା ଶୁଣୁଛୁ, କିନ୍ତୁ ପିଲାମାନେ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ଆମ ଆତ୍ମାମାନଙ୍କ ସହିତ ପରମପିତା ପରମାତ୍ମା କଥାବାର୍ତ୍ତା ହେଉଛନ୍ତି। ଯିଏ ସମସ୍ତଙ୍କର ସଦ୍ଗତିଦାତା, ଜ୍ଞାନର ସାଗର ଅଟନ୍ତି, ସିଏ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏକଥା ତୁମ ବ୍ୟତୀତ କାହାରି ବୁଦ୍ଧିରେ ଆସୁନାହିଁ। ସେଥିପାଇଁ ଏହି ପାଠକୁ ଏତେ ସମ୍ମାନ ଦେଉନାହାନ୍ତି। ଯଦି ନିଶ୍ଚୟ ହେଉଛି ଯେ ଭଗବାନ ପଢ଼ାଉଛନ୍ତି, ତେବେ ଏହି ପାଠ ପଢ଼ା ଗୋଟିଏ ସେକେଣ୍ଡ ମଧ୍ୟ ଛାଡ଼ିପାରିବେ ନାହିଁ। ଏହି ପାଠପଢ଼ା ଅଧଘଣ୍ଟା 45 ମିନିଟ୍ ହେଉଛି। ବାବା କହୁଛନ୍ତି, କେବଳ ମୋତେ ୟାଦ କର। ଏହି ଗୋଟିଏ କଥା କେବେ ହେଲେ ଭୁଲ ନାହିଁ। ଆଉ ସବୁ ରହିଛି ବିସ୍ତାରର କଥା। ବାବା ବୁଝାଉଛନ୍ତି ଯେ ବେଦଶାସ୍ତ୍ର ପଢ଼ିବା ଦାନ ପୁଣ୍ୟ କରିବା, ଯାହା କିଛି କରିଆସିଛ। ଏହିପରି ହିଁ ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଅଧା ସମୟ ଜ୍ଞାନ ଏବଂ ଅଧା ସମୟ ଭକ୍ତି ଚାଲୁଛି। ବ୍ରହ୍ମାଙ୍କର ଦିନ ପୁଣି ବ୍ରହ୍ମାଙ୍କର ରାତ୍ରି ହେଉଛି। ଏହି ସାଧାରଣ ଦିନ ରାତି ତ ଜୀବଜନ୍ତୁ ମଧ୍ୟ ଜାଣିଛନ୍ତି, କିନ୍ତୁ ଏହି ବ୍ରହ୍ମାଙ୍କର ଦିନ ରାତି ତ ବଡ଼ ବଡ଼ ବିଦ୍ୱାନ ମଧ୍ୟ ଜାଣିନାହାନ୍ତି। ତୁମ୍ଭମାନଙ୍କୁ ଗୃହସ୍ଥ ବ୍ୟବହାରରେ ରହି କର୍ମଧନ୍ଦା ଆଦି କରି ପାଠ ନିଶ୍ଚୟ ପଢ଼ିବାକୁ ହେବ। ଏଥିରେ ଅବହେଳା କରିବା ଉଚିତ ନୁହେଁ। ବାବା ଜାଣିଛନ୍ତି ଯେ ଅମୁକ ଅମୁକ ଅବହେଳା କରୁଛନ୍ତି, ପ୍ରତ୍ୟହ ପାଠ ପଢ଼ୁନାହାନ୍ତି, ତେଣୁ ଫେଲ୍ ହୋଇଯିବେ ଅଥବା କମ୍ ପଦ ପାଇବେ। କାରଣ ବିନାଶୀ ଧନର ଲୋଭୀ ଅଟନ୍ତି। ଅବିନାଶୀ ଜ୍ଞାନରତ୍ନର କୌଣସି ଆଦର ନାହିଁ। ଏକଥା ତ ତୁମେମାନେ ହିଁ ଜାଣିଛ। ତୁମ ସାଥିରେ ଏହି ଅବିନାଶୀ ରତ୍ନ ହିଁ ଯିବ। ଯେଉଁମାନେ ବହୁତ ପଇସା ଏକତ୍ର କରିଛନ୍ତି, ସେମାନଙ୍କ ପଛରେ ସରକାର ପଡ଼ିଛନ୍ତି। ଯେବେ ମନୁଷ୍ୟମାନଙ୍କର ମୃତ୍ୟୁ ନିକଟତର ହୋଇଥାଏ, ତେବେ ସେତା ପଡ଼ିଯାଇଥାନ୍ତି। ସେହିପରି ଗଭର୍ଣ୍ଣମେଣ୍ଟ ଅଫିସର ନେବା ପାଇଁ ଆସିଲେ ମଧ୍ୟ ସେତା ପଡ଼ିଯାଇଥାନ୍ତି। ଦେଖ, ଦୁନିଆର ଅବସ୍ଥା କ'ଣ ହେଲାଣି। ମୁଁ ବୁଝାଉଛି ଯେ ପିଲାମାନେ, ସମୟ ବହୁତ କମ୍ ଅଛି। ଏହି ମୃତ୍ୟୁ ଲୋକକୁ ନର୍କ ବୋଲି କୁହାଯାଉଛି। କହୁଛନ୍ତି ମଧ୍ୟ ଆମେ ପତିତ ଅଟୁ, ତଥାପି ନିଜର ମତରେ ଚାଲୁଛନ୍ତି। ସମ୍ମିଳନୀ କରୁଛନ୍ତି ଯେ ଶାନ୍ତି କିପରି ହେବ। ଭିନ୍ନ ଭିନ୍ନ ଧର୍ମବାଲା ନିଜ ଭିତରେ ଲଢ଼େଇ ନ କରନ୍ତୁ। ଏହି ଖ୍ରୀଷ୍ଟିଆନ ଧର୍ମବାଲା ହିଁ ନିଜର ଧର୍ମବାଲାଙ୍କ ସହିତ ଲଢ଼େଇ କରୁଛନ୍ତି। ଏବେ ସେମାନଙ୍କୁ ମନୁଷ୍ୟ କିପରି ଶାନ୍ତ କରିପାରିବେ? ବିଲକୁଲ ହିଁ ଅନାଥ ହୋଇପଡ଼ିଛନ୍ତି। ଋଷି ମୁନି ମଧ୍ୟ କହୁଥିଲେ ଯେ ଆମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ବାବା କହୁଛନ୍ତି, ତୁମେ ନିଜର ଧନୀ ଅର୍ଥାତ୍ ମାଲିକଙ୍କୁ ଜାଣିନାହଁ। ଯଦି ମାଲିକଙ୍କୁ ମାନୁଛ, ତେବେ ତାଙ୍କୁ ଜାଣିବା ଆବଶ୍ୟକ ନା? ଭଗବାନ, ଈଶ୍ୱର, ଗଡ୍ ଏହିପରି ଭିନ୍ନ ଭିନ୍ନ ନାମ ରଖିଦେଉଛନ୍ତି। ବାସ୍ତବରେ ସିଏ ସମସ୍ତଙ୍କର ପିତା ଅଟନ୍ତି ନା? ସିଏ ଆମର ରଚୟିତା, ଆମେ ତାଙ୍କର ସନ୍ତାନ ଅଟୁ। ମାତା ପିତା ଏବଂ ତାଙ୍କର ପିଲାମାନେ। ଆମ୍ଭେମାନେ ତ ଯେପରି ଏକ ଈଶ୍ୱରୀୟ ପରିବାରର ଅଟୁ। ମାତା ପିତାଙ୍କ ଠାରୁ ତ ନିଶ୍ଚୟ ସମ୍ପତ୍ତି ମିଳିବା ଆବଶ୍ୟକ। ଆମେ ପରମପିତା ପରମାତ୍ମାଙ୍କ ପରିବାରର ସଦସ୍ୟ ଅଟୁ। ଯଦି ବାବାଙ୍କୁ ସର୍ବବ୍ୟାପୀ ବୋଲି କହିଦେବା, ତେବେ ତ ପରିବାର ହୋଇପାରିବ ନାହିଁ। ରଚୟିତା ମାଲିକଙ୍କର ଆମେ ପରିବାର ଅଟୁ। ବାସ୍ତବରେ ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ବାବା ସମ୍ପତ୍ତି ଦେଇଥିଲେ। ନା କେବଳ ଆମକୁ ସମ୍ପତ୍ତି ଦେଉଛନ୍ତି, ବରଂ ସମସ୍ତଙ୍କୁ ଦେଉଛନ୍ତି। ଆମକୁ ଜୀବନ ମୁକ୍ତିର ସମ୍ପତ୍ତି ଦେଉଛନ୍ତି, ବାକି ସମସ୍ତଙ୍କୁ ମୁକ୍ତିର ଅଧିକାର ଦେଉଛନ୍ତି। କେତେ ସହଜ କଥା ଅଟେ। ଏହି ଖୁସିର ନିଶା ମଧ୍ୟ ଚଢ଼ିବା ଦରକାର। କିନ୍ତୁ ମାୟା ଏପରି ଅଟେ ଯେ ଯଦି ଏଠାରୁ ବାହାରକୁ ଯାଉଛନ୍ତି, ତେବେ ମାୟା ଭୁଲାଇ ଦେଉଛି। ବାବାଙ୍କୁ ହିଁ ଭୁଲି ଯାଉଛନ୍ତି। ଏବେ ତୁମେ ବାବାଙ୍କର ହୋଇଛ। ତୁମେମାନେ ହିଁ ଜାଣିଛ ଯେ ଶିବ ବାବା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ଆମକୁ ପୋଷ୍ୟ ଗ୍ରହଣ କରିଛନ୍ତି। ଏହିପରି ନୁହେଁ ଯେ ବ୍ରହ୍ମା ବିଷ୍ଣୁଙ୍କର ନାଭିରୁ ବାହାରିଛନ୍ତି। ଏହି ଚିତ୍ର ରଖିବା ଦରକାର, ଗାନ୍ଧୀଙ୍କ ନାଭିରୁ ନେହେରୁ। କିନ୍ତୁ ବିଷ୍ଣୁଙ୍କର ନାଭିରୁ ଏତେ ବଡ଼ ବ୍ରହ୍ମା କିପରି ବାହାରିବେ? ପୁଣି ବ୍ରହ୍ମା ବସି ବେଦଶାସ୍ତ୍ରର ଜ୍ଞାନ ଶୁଣାଉଛନ୍ତି, ତାହା ପୁଣି କେଉଁଠି? କ'ଣ ସୂକ୍ଷ୍ମବତନରେ? କିଛି ହେଲେ ବୁଦ୍ଧିରେ ରହୁନାହିଁ। ଯେଉଁମାନଙ୍କର ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି, ସିଏ ତ ଏସବୁ କଥା ବୁଝୁଛନ୍ତି। ଅନ୍ୟ ସମସ୍ତେ କହିଦେଉଛନ୍ତି ଯେ ଏହା କଳ୍ପନା ଅଟେ। ପିଲାମାନେ ତ ମାନୁଛନ୍ତି ଯେ ବାସ୍ତବରେ ବାବା ସତ୍ୟ କଥା ଶୁଣାଉଛନ୍ତି ଏବଂ ତୁମ ବ୍ରାହ୍ମଣମାନଙ୍କୁ ଯାଇ ସମସ୍ତଙ୍କୁ ଏହି ସତ୍ୟ ଗୀତା ଶୁଣାଇବାକୁ ହେବ। ସମସ୍ତେ ଏକାପରି ଶୁଣାଇ ପାରିବେ ନାହିଁ। କ୍ରମାନୁସାରେ ରାଜଧାନୀ ସ୍ଥାପନ ହେଉଛି। ସମସ୍ତେ ଏକାପରି ପାଠ ପଢ଼ିପାରିବେ ନାହିଁ। ଧାରଣା କରି ପୁଣି ତା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ଶୁଣିଲ, ଲେଖିଲ, ପୁଣି ବସି ଚିନ୍ତା କରିବା ଦରକାର। ଆଜି ବାବା କ'ଣ ଶୁଣାଇଲେ, ସକାଳୁ ଉଠି ମନେ ପକାଇବା ଉଚିତ। ସକାଳୁ ଉଠି ଚିନ୍ତନ କରିବା ଆବଶ୍ୟକ। ତୁମର ସମସ୍ତଙ୍କ ପ୍ରତି ଦୟା ଆସିବା ଦରକାର। ବାବାଙ୍କର ଆଦେଶ ହେଉଛି ନିଜର ରଚନା, ସ୍ତ୍ରୀ, ପିଲାମାନଙ୍କୁ ମଧ୍ୟ ବୁଝାଅ। ପୁରୁଷ ରଚନା କରିଥାନ୍ତି ନିଜର ସୁଖ ପାଇଁ ଏହି ଅବିନାଶୀ ବାବା ନିଜେ ସୁଖ ଭୋଗ କରୁନାହାନ୍ତି। କହୁଛନ୍ତି ଯେ ସମସ୍ତ ପରିଶ୍ରମ ପିଲାମାନଙ୍କ ପାଇଁ କରୁଛି। ତେଣୁ ଯେବେ ଧାରଣା ହେବ ତେବେ ନିଶା ଚଢ଼ିବ, ପୁଣି ଅନ୍ୟ କାହାକୁ ଇଞ୍ଜେକ୍ସନ ଦେଇପାରିବ। ବାବାଙ୍କ ଭଳି ଦୟାର ସାଗର ହେବାକୁ ପଡ଼ିବ। ଆସୁରୀ ମତରୁ ସମସ୍ତଙ୍କୁ ମୁକ୍ତ କରିବାକୁ ହେବ। ରାମ ଓ ରାବଣ ଭିତରେ କେତେ ବଡ଼ ଶତ୍ରୁତା ରହିଛି। ଏହା ହେଉଛି ରାବଣ ରାଜ୍ୟ, ତାହା ହେଲା ରାମ ରାଜ୍ୟ। ମନୁଷ୍ୟମାନେ ତ କିଛି ଜାଣିନାହାନ୍ତି ଯେ ପବିତ୍ର କିଏ କରାଉଛନ୍ତି, ପତିତ କିଏ କରାଉଛି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବୁଝାଇବା ପାଇଁ ହିଁ ଏହି ଚିତ୍ର ତିଆରି କରାଯାଇଛି। ବିଶ୍ୱର ଇତିହାସ ଭୂଗୋଳ ଏହି ବାବା ହିଁ ବୁଝାଉଛନ୍ତି। ଏହି ଚିତ୍ରଗୁଡ଼ିକରେ ବହୁତ ଭଲ ଲେଖା ହୋଇଛି। ଏବେ ତୁମ୍ଭେମାନେ ଜାଣୁଛ ଯେ ନିରାକାର ଈଶ୍ୱର ପିତା ସାରା ବିଶ୍ୱର ଧାର୍ମିକ ରାଜନୀତିର ଇତିହାସ ଭୂଗୋଳ ବସି ଶୁଣାଉଛନ୍ତି। ଏକଥା ବହୁତ ଶୁଣିଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ବାସ୍ତବରେ ଏହି ଚିତ୍ର ଅନ୍ଧମାନଙ୍କ ଆଗରେ ଆଇନା ସଦୃଶ ଅଟେ। ବୃକ୍ଷ ଏବଂ ଡ୍ରାମାର ଚିତ୍ର ତ ବହୁତ ସ୍ପଷ୍ଟ ଅଟେ। ଏକଥା ବାବା ବୁଝାଇ କରି ତିଆରି କରାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ତୁମ୍ଭେମାନେ ସମସ୍ତଙ୍କୁ ଆତ୍ମିକ ଯାତ୍ରାରେ ନେଇଯାଉଛ। ଆତ୍ମିକ ଯାତ୍ରା କରିବା ପାଇଁ କେତେ ଜ୍ଞାନ ଦେବାକୁ ପଡ଼ୁଛି। ସେଥିପାଇଁ ବୁଦ୍ଧି ସ୍ୱଚ୍ଛ ହେବା ଆବଶ୍ୟକ। ଏହି ପୁରୁଣା ଦୁନିଆରୁ ଏକଦମ ଉପରାମ ହେବାକୁ ପଡ଼ିବ। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ କଥା ଅଟେ। ଯେଉଁଠାରେ ନିଜର ଜଡ଼ ସ୍ମାରକୀ ଅଛି, ସେହିଠାରେ ହିଁ ଆସି ବସିଛନ୍ତି। ତାହା ଜଡ଼, ଏହା ଚୈତନ୍ୟ ଅଟେ। ଏହା ବହୁତ ଗୁପ୍ତ ରହସ୍ୟ। ଯେପରି ତୁମେ ଗୁପ୍ତ, ସେହିପରି ମନ୍ଦିର ସ୍ମାରକୀ ମଧ୍ୟ ଗୁପ୍ତ ଅଟେ। ମନ୍ଦିର ତିଆରି କରିଲା ବାଲା କିଛି ଜାଣିନାହାନ୍ତି। ବାବା ତୁମକୁ ସବୁ କଥା ବୁଝାଉଛନ୍ତି। ପ୍ରଦର୍ଶନୀରେ ବହୁତ ସ୍ପଷ୍ଟ ଓ ସୁନ୍ଦର ରହିବା ଦରକାର। ତୁମକୁ ବହୁତ ଭଲ ଭାବରେ ବୁଝାଇବାକୁ ହେବ। ଲୋକମାନଙ୍କୁ ଚିହ୍ନିବାକୁ ମଧ୍ୟ ପଡ଼ିବ। ବଡ଼ ବଡ଼ ଲୋକମାନେ ଆସୁଛନ୍ତି, କେହି ଭଲ ଭାବରେ ବୁଝୁଛନ୍ତି, କେହି ତ କହିଦେଉଛନ୍ତି ଯେ ଭଲ ଲାଗୁଛି, କିନ୍ତୁ ଆମକୁ ସମୟ କେଉଁଠି ଅଛି। କେହି ପୁଣି କହୁଛନ୍ତି କାଲିଠୁ ଆସି ବୁଝିବୁ। ବାବା କହୁଛନ୍ତି ଯେ ତୁମେ କେବେ ଆସିପାରିବ ନାହିଁ। ଏହା ବହୁତ ମୁସ୍କିଲ ଅଟେ। ତୁମେ ଜାଣିଛ ଯେ ଆମେ ଦେବତା ହେବାକୁ ଯାଉଛୁ। ଆମେ ନିଜର ରାଜଧାନୀ ସ୍ଥାପନ କରୁଛୁ। ସେଠାରେ ଆମେ ରାଜ୍ୟ କରିବୁ। କିନ୍ତୁ ଏହା ମନରୂପକ ଦର୍ପଣରେ ଦେଖିବା ଉଚିତ ଯେ ଆମେ ରାଜାରାଣୀ ହେବୁ ଅଥବା ଦାସଦାସୀ ବା ପ୍ରଜା ହେବୁ। ମଧୁବନକୁ ଆସି ଏହିଭଳି ନିଶା ଚଢ଼ାଇ ନିଜ ସେବା ସ୍ଥାନକୁ ଯାଅ, କାହିଁକି ଯାହାକି ସର୍ବଦା ସ୍ଥାୟୀ ହୋଇ ରହିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ପୁରୁଣା ଦୁନିଆରୁ ଉପରାମ ରହିବାକୁ ହେବ। ସ୍ୱଚ୍ଛ ବୁଦ୍ଧି ହୋଇ ଜ୍ଞାନକୁ ଧାରଣ କରିବା ସହିତ ଅନ୍ୟକୁ ଧାରଣ କରାଇବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଏହି ପୁରୁଣା ଦୁନିଆରୁ ଉପରାମ ରହିବାକୁ ହେବ। ସ୍ୱଚ୍ଛ ବୁଦ୍ଧି ହୋଇ ଜ୍ଞାନକୁ ଧାରଣ କରିବା ସହିତ ଅନ୍ୟକୁ ଧାରଣ କରାଇବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କ ଭଳି ଦୟାଶୀଳ ହୋଇ ସମସ୍ତଙ୍କୁ ଆସୁରୀ ମତରୁ ମୁକ୍ତ କରିବାକୁ ହେବ। ବାବାଙ୍କ ଭଳି ଦୟାଶୀଳ ହୋଇ ସମସ୍ତଙ୍କୁ ଆସୁରୀ ମତରୁ ମୁକ୍ତ କରିବାକୁ ହେବ। ବରଦାନ, ପରିବର୍ତ୍ତନ ଶକ୍ତି ଦ୍ୱାରା ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଉଥିବା ନିର୍ମଳ ଏବଂ ନମ୍ର ହୁଅ। ପରିବର୍ତ୍ତନ ଶକ୍ତି ଦ୍ୱାରା ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଉଥିବା ନିର୍ମଳ ଏବଂ ନମ୍ର ହୁଅ। ପରିବର୍ତ୍ତନ ଶକ୍ତି ଦ୍ୱାରା ପ୍ରଥମେ ନିଜର ସ୍ୱରୂପର ପରିବର୍ତ୍ତନ କର। ମୁଁ ଶରୀର ନୁହେଁ, ଆତ୍ମା ଅଟେ। ତାପରେ ପୁଣି ସ୍ୱଭାବର ପରିବର୍ତ୍ତନ କର, କାରଣ ପୁରୁଣା ସ୍ୱଭାବ ହିଁ ପୁରୁଷାର୍ଥୀ ଜୀବନରେ ତ ଧୋକା ଦେଇଥାଏ। ତେଣୁ ପୁରୁଣା ସ୍ୱଭାବ ଅର୍ଥାତ୍ ନିଜର ନେଚରର ପରିବର୍ତ୍ତନ କର। ତାପରେ ପୁଣି ନିଜର ସଂକଳ୍ପକୁ ପରିବର୍ତ୍ତନ କର। ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରିଦିଅ। ଏହିଭଳି ଭାବରେ ନିଜର ପରିବର୍ତ୍ତନ ଶକ୍ତି ଦ୍ୱାରା ପ୍ରତ୍ୟେକ ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ଦିଅ। ତେବେ ସ୍ୱତଃ ଭାବରେ ନିର୍ମଳ ଏବଂ ନମ୍ର ଅର୍ଥାତ୍ ନିରହଙ୍କାରୀ ହୋଇଯିବ। ସ୍ଲୋଗାନ: ମସ୍ତକରେ ସ୍ମୃତିର ତିଳକ ସଦା ସର୍ବଦା ଚମକୁଥାଉ। ଏହା ହିଁ ହେଉଛି ସଚ୍ଚା ସୁହାଗିନୀର ଲକ୍ଷଣ। ମସ୍ତକରେ ସ୍ମୃତିର ତିଳକ ସଦା ସର୍ବଦା ଚମକୁଥାଉ, ଏହା ହିଁ ହେଉଛି ସଚ୍ଚା ସୁହାଗିନୀର ଲକ୍ଷଣ। ଦାଦିମାନଙ୍କ ପୁରୁଣା ଡାଏରୀରୁ କିଛି ଅମୂଲ୍ୟ ରତ୍ନ। ମନୁଷ୍ୟର ମୂଲ୍ୟ ଶୁଦ୍ଧ ବୁଦ୍ଧି ଓ ଅଶୁଦ୍ଧ ବୁଦ୍ଧି ଉପରେ ନିର୍ଭର କରେ। ଯେପରି ସର୍ବୋତ୍ତମ ଦେବୀ ଦେବତା କୂଳର ଆତ୍ମାମାନେ ବୁଦ୍ଧି ସମ୍ପନ୍ନ ଓ ସର୍ବୋତ୍ତମ ମୂଲ୍ୟବାନ ହୋଇଥାନ୍ତି, ସେହିପରି ମଧ୍ୟମ କୂଳର ମଧ୍ୟମ ମୂଲ୍ୟ ହୋଇଥାଏ। ସେହି ପ୍ରକାରରେ କନିଷ୍ଠ କୂଳର ବୁଦ୍ଧିର ମୂଲ୍ୟ ମଧ୍ୟ କନିଷ୍ଠ ହିଁ ହୋଇଥାଏ। ଏହିପରି ତିନି ସମ୍ପ୍ରଦାୟର ଆତ୍ମାମାନେ ଅଛନ୍ତି। ଏହି ତିନି ପ୍ରକାରର ଆତ୍ମାମାନଙ୍କର ଆଧାର ହେଉଛି ବୁଦ୍ଧି। ପ୍ରଥମେ ସର୍ବୋତ୍ତମ ବୁଦ୍ଧି ସମ୍ପନ୍ନ ବ୍ରାହ୍ମଣ ତଥା ଦେବୀ ଦେବତାମାନେ ସମ୍ପୂର୍ଣ୍ଣ ଜ୍ଞାନ ଦ୍ୱାରା ସର୍ବୋତ୍ତମ ଆୟ କରି ବିଶ୍ୱ ରାଜତ୍ୱର ଚାବି ଅଥବା ବୈକୁଣ୍ଠର ବାଦଶାହୀ ପଦ ପ୍ରାପ୍ତ କରିଛନ୍ତି। ଅଧାକଳ୍ପ ପ୍ରକୃତି ତାଙ୍କର ଦାସୀ ହୋଇ ରହିଥାଏ। ସେଥିପାଇଁ ବାସ୍ତବ ଜୀବନରେ ସେମାନେ ସୁଖ ଭୋଗ କରନ୍ତି ଏବଂ ଆଉ ଅଧାକଳ୍ପ ତାଙ୍କର ମୂର୍ତ୍ତିଗୁଡ଼ିକ ମନ୍ଦିରମାନଙ୍କରେ ପୂଜା ପାଇଥାଏ। ତେଣୁ ସବୁକିଛି ନିର୍ଭର କରେ ବୁଦ୍ଧି ଉପରେ। ସେଥିପାଇଁ ବହୁତ ତୀକ୍ଷ୍ଣ ବୁଦ୍ଧିର ଆବଶ୍ୟକତା ରହିଛି। ଈଶ୍ୱର ପିତାଙ୍କର ଏହି ମହାବାକ୍ୟ ରହିଛି ଯେ ନିରନ୍ତର ବୁଦ୍ଧିଯୋଗ ଲଗାଇବା ବାଲା ସାକ୍ଷାତ ମୋର ସ୍ୱରୂପ ଅଟନ୍ତି। ବାବା ନିଜର ଦୈବୀ ସନ୍ତାନମାନଙ୍କୁ ଯୌତୁକ ସ୍ୱରୂପ ଆଶ୍ଚର୍ଯ୍ୟକର ଉପହାର ଦେଉଛନ୍ତି। ଏବେ ତୁମ୍ଭମାନଙ୍କୁ କେଉଁ ଉପହାର ମିଳୁଛି? କ'ଣ ଅବିନାଶୀ ଜ୍ଞାନଧନର? ତାହା ତ ଜଣା ପଡ଼ିଯାଉଛି, କିନ୍ତୁ ଏହାପରେ କ'ଣ ମିଳୁଛି? ସମସ୍ତ ଶୃଙ୍ଗାର ହେଉଛି ସ୍ୱର୍ଗାଶ୍ଚର୍ଯ୍ୟ। ଏପରି ଆଶ୍ଚର୍ଯ୍ୟଜନକ ଉପହାର ତୁମ୍ଭମାନଙ୍କୁ ଯୌତୁକ ସ୍ୱରୂପ ମିଳୁଛି। କାରଣ ଏହି ପିତାଙ୍କର ନିଜ ସନ୍ତାନମାନଙ୍କ ପ୍ରତି ଅତି ପ୍ରେମ ରହିଛି। ସେ କହୁଛନ୍ତି, ସେଠାରେ ତ ନିଜ ନିଜର ପିତାମାତା ଯାହା ଦେବାର କଥା ଦେବେ, କିନ୍ତୁ ମୁଁ ନିଜ ସନ୍ତାନମାନଙ୍କୁ ଏବେ ହିଁ ଦେଇଦେଉଛି ନା। ସେ ଭାବୁଛନ୍ତି ମୋର ସନ୍ତାନମାନଙ୍କୁ ସବୁ କିଛି ମିଳିଯାଉ, ଯାହାଦ୍ୱାରା ତାଙ୍କ ମନ ପରିପୂର୍ଣ୍ଣ ହୋଇଯାଉ। ତେଣୁ ଏହି ସ୍ୱରୂପରେ ମୁଁ ସମସ୍ତଙ୍କୁ ବୈକୁଣ୍ଠର ଉପହାର ଦେଇଦେଉଛି। ଏପରି ନୁହେଁ ଯେ ଯେଉଁମାନେ ସର୍ବୋତ୍ତମ ଜ୍ଞାନୀ ଆତ୍ମା ଅଟନ୍ତି ସେମାନଙ୍କୁ କେବଳ ଦେଉଛି। ସର୍ବୋତ୍ତମ ସନ୍ତାନମାନଙ୍କ ସହିତ ସେଠାରେ ମଧ୍ୟ କିଛି ସମ୍ବନ୍ଧ ରହିଥାଏ, କିନ୍ତୁ ଏଠାରେ ମଧ୍ୟମ ଓ ସର୍ବୋତ୍ତମ ଉଭୟଙ୍କୁ ମିଳିଥାଏ। କାହିଁକିନା ଏହି ସମୟରେ ଦୈବୀ ସନ୍ତାନ ହୋଇଥିବା କାରଣରୁ ସମସ୍ତଙ୍କ ପ୍ରତି ମୋର ସନ୍ତାନ ପ୍ରେମ ରହିଛି, ଯେଉଁ କାରଣରୁ ଏପରି ବୈକୁଣ୍ଠ ଉପହାର ସ୍ୱରୂପ ଦେଇଦେଉଛି। ଯେଉଁଠାରେ ଜନ୍ମ ଜନ୍ମାନ୍ତର ଧରି ସମସ୍ତ ପିଲାମାନେ ସୁଖ ଭୋଗ କରିଥାନ୍ତି, ସେହି ରାଜକୀୟ ମହିମା ଗାୟନ ତଥା ପୂଜନ ମଧ୍ୟ ହୋଇଥାଏ। ଏହି କୂଳ ରାଜକୀୟ ବଂଶର ହୋଇଥିବା ହେତୁ ଏକ ନମ୍ବର ମହିମା ରହିଛି। ଦେଖ, ଲର୍ଡ଼ କୃଷ୍ଣଙ୍କର କେତେ ଧୁମଧାମରେ ମହିମା ଗାୟନ କରୁଛନ୍ତି। ୟୁରୋପୀୟମାନେ ମଧ୍ୟ କହୁଛନ୍ତି ଲର୍ଡ଼ କୃଷ୍ଣ। କୃଷ୍ଣଙ୍କର ପୂଜାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରି କହୁଛନ୍ତି ଆମେ କୃଷ୍ଣଙ୍କର ପୂଜାରୀ ଅଟୁ। ପୂଜା କରିବା ବାଲା ପୂଜାରୀଙ୍କୁ ବ୍ରାହ୍ମଣ ହେବାର ଉପାୟ ଦେଉଛନ୍ତି, ଯାହାଦ୍ୱାରା ପ୍ରକୃତି ସେମାନଙ୍କର ମଧ୍ୟ ଦାସୀ ହୋଇଯାଉଛି। କିନ୍ତୁ ବାସ୍ତବ ଜୀବନରେ ସେମାନଙ୍କର ଜୀବନଶୈଳୀ ବ୍ରାହ୍ମଣ ସଦୃଶ ନୁହେଁ। କେବଳ ନିଜ ଉପରେ ଏହି ଉପାଧି ରଖିଦେଇଛନ୍ତି, ନିଜର ନାମକୁ ପ୍ରସିଦ୍ଧ କରିଦେଇଛନ୍ତି। ସତ୍ୟଯୁଗ ସମୟରେ ଯାହା କିଛି ନୀତି ନିୟମ ରହିଛି, ତାହା ସବୁ ଏହିଠାରୁ ହିଁ ଆରମ୍ଭ ହୋଇଛି। ଏହି ନୀତି ନିୟମର ସ୍ଥାପନା ପ୍ରଥମେ ଏହିଠାରେ ହୋଇଥାଏ। ଯେଉଁ ନିୟମ ଏଠାରେ ଗୁପ୍ତ ରୂପରେ ଥାଏ, ସେଠାରେ ପ୍ରତ୍ୟକ୍ଷ ହୋଇ ପ୍ରକୃତ କର୍ମରେ ପରିଣତ ହୁଏ। ଯାହା ଏହିଠାରୁ ଜ୍ଞାନ ପ୍ରାପ୍ତ ହୁଏ, ତାହା ଅନ୍ତିମ ସମୟରେ ମତି ଅନୁସାରେ ଗତି ପ୍ରାପ୍ତ ହେବ। ଏଠାକାର ଯେଉଁ ମତ ରହିଛି, ତାହାଦ୍ୱାରା ସେଠାରେ ବାସ୍ତବ କର୍ମରେ ପରିଣତ ହୁଏ। ବିଚାର କରାଯାଇଥାଏ ନା, କୁହାଯାଏ ଭାବି ଚିନ୍ତି ପଦକ୍ଷେପ ନିଅ। ପ୍ରଥମେ ପଦକ୍ଷେପ ନିଆଯାଏ ନାହିଁ। ଏଠାରେ ପ୍ରଥମେ ମନରେ ଚିନ୍ତନ କରାଯାଏ, ପୁଣି କର୍ମ କରାଯାଏ ଏଠାରେ ଚିନ୍ତନ ପ୍ରତ୍ୟକ୍ଷ ରୂପରେ ଥାଏ ଓ କର୍ମ ଗୁପ୍ତ। ସେଠାରେ କର୍ମ ରୂପକ ପଦକ୍ଷେପ ପ୍ରତ୍ୟକ୍ଷ ହୁଏ ଏବଂ ଚିନ୍ତନ ଗୁପ୍ତ ଥାଏ। ଯଦି ମନୁଷ୍ୟର ବୁଦ୍ଧି ତୀକ୍ଷ୍ଣ ରହିଛି, ତେବେ ସବୁକିଛି ପ୍ରାପ୍ତ ହୁଏ। ତେଣୁ ବୁଦ୍ଧି ବହୁତ ବିଶାଳ ହେବା ଆବଶ୍ୟକ। ଏହି ଦିବ୍ୟ ପିତାଙ୍କର ଏତେ ଗାୟନ କାହିଁକି ହୋଇଛି? କାରଣ ବିଶାଳ ବୁଦ୍ଧିଯୁକ୍ତ ଅଟନ୍ତି। ବୁଦ୍ଧି ଦ୍ୱାରା ହିଁ ମନୁଷ୍ୟ ରାଜା ଏବଂ ବୁଦ୍ଧି ଦ୍ୱାରା ମନୁଷ୍ୟ ରଙ୍କ ଅର୍ଥାତ୍ ଭିକାରୀ ହୋଇଥାଏ। ବୁଦ୍ଧି ସମସ୍ତ କର୍ମେନ୍ଦ୍ରିୟର ଶିରୋମଣି ବୋଲି ଗାୟନ ରହିଛି। ବିଶାଳ ବୁଦ୍ଧିବାଲା ଦିବ୍ୟ ଆତ୍ମାର ମସ୍ତକ ଚମକୁଥାଏ, କାରଣ ବୁଦ୍ଧିରେ ସବୁ ଜ୍ଞାନ ଭର୍ତ୍ତି ହୋଇ ରହିଛି। ସେ ପୁଣି ଯେବେ ଅନ୍ୟମାନଙ୍କୁ ନିଜର ବୁଦ୍ଧିରୂପୀ ସିନ୍ଧୁକରୁ ଜ୍ଞାନର ରତ୍ନ ବାହାର କରି ପ୍ରଦାନ କରେ, ସେତେବେଳେ ତାହାର ଉଜ୍ଜ୍ୱଳତା ଦେଖାଯାଇଥାଏ। ଯେଉଁମାନଙ୍କ ଦ୍ୱାରା ଦିବ୍ୟ ପିତାଙ୍କର ମହିମା ପ୍ରସ୍ଫୁଟିତ ହୁଏ, କିନ୍ତୁ କ୍ରମାନୁସାରେ ସେମାନଙ୍କ ଭିତରେ ଶିରୋମଣିଙ୍କର ମହିମାର ଗାୟନ କରାଯାଇଥାଏ, ଦିବ୍ୟ ପିତା ପ୍ରଜାପିତା ବ୍ରହ୍ମାଙ୍କର।